ଅଧାରେ ରହିଗଲା ମାଟ୍ରିକ ପରୀକ୍ଷା। ପରୀକ୍ଷା ପୂର୍ବରୁ ଓଲଟି ପଡ଼ିଲା ବୋଲେରୋ। ପିଲାଙ୍କୁ ପରୀକ୍ଷା କେନ୍ଦ୍ରକୁ ଆଣୁଥିବା ବେଳେ ଓଲଟି ପଡ଼ିଲା ବୋଲେରୋ। ଶୁକ୍ରବାର ସକାଳେ ଦୁର୍ଘଟଣାଗ୍ରସ୍ତ ହୋଇଛି ବୋଲେରୋ। ତାଳଚୁଆ ସାମୁଦ୍ରିକ ଥାନା ଡାଙ୍ଗମାଳ କୃଷ୍ଣନଗର ନିକଟରେ ଏହି ଦୁର୍ଘଟଣା ଘଟିଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର କୃଷ୍ଣନଗର ଛକଠାରେ ବୋଲେରୋ ସାଇକେଲକୁ ଧକ୍କା ଦେବାରୁ ଜଣେ ସାଇକେଲ ଆରୋହୀ ସୁବୋଧ ମଣ୍ଡଳଙ୍କ ମୃତ୍ୟୁ ଘଟିଛି। ଅନ୍ୟପଟେ ବୋଲେରୋଟି ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ତେବେ ବୋଲେରୋରେ ଯାଉଥିବା 11 ଜଣ ପିଲା ମାଟ୍ରିକ ପରୀକ୍ଷା ଦେବାକୁ ଯାଉଥିଲେ। ଦୁର୍ଘଟଣା ଯୋଗୁଁ ପରୀକ୍ଷାର୍ଥୀ ଆହତ ହୋଇଛନ୍ତି। ତେବେ ଆହତ ପରୀକ୍ଷାର୍ଥୀଙ୍କୁ ଉଦ୍ଧାର କରାଯାଇ ତାଳଚୁଆ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ତେବେ 9 ଜଣ ପରୀକ୍ଷାର୍ଥୀ ଚିକିତ୍ସା ପରେ ପରୀକ୍ଷା ଦେବାକୁ ଯାଉଥିବା ବେଳେ 2 ଜଣ ପରୀକ୍ଷାର୍ଥୀ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି।
ଆଜି ସକାଳେ ସେ ମାମୁଁ ଜଣକ ବାଇକ୍ରେ, ସରି, ସାଇକେଲ ଧରିକି ଘରକୁ ଯାଉଥିଲେ ପ୍ଲାଣ୍ଟରୁ। ଯିବା ସମୟରେ ସେ ତାଙ୍କର ଲେଫ୍ଟ ସାଇଡ଼୍ରେ ଥିଲେ, କିନ୍ତୁ ଇଏ ଯିଏ ଗାଡ଼ି ନେଇକି ଆସିଥିଲେ ବୋଲେରୋରେ, ସ୍କୁଲ ପିଲାଙ୍କୁ ନେଇକି ଯାଉଥିଲେ ସ୍କୁଲରେ ଛାଡ଼ିବା ପାଇଁ ପରୀକ୍ଷା ପାଇଁ। ସେ ଅତି ଦ୍ରୁତ ଗତିରେ 90ରୁ 100 ସ୍ପିଡ଼ରେ ଆସିଥିଲେ ଏବଂ ଟର୍ଣ୍ଣିଂ କାଟିବା ଟାଇମ୍ରେ ବି ସେ ସ୍ପିଡ଼ କମେଇ ନଥିଲେ, ଯାହାଫଳରେ ତାଙ୍କୁ ପଛରୁ ବାଡ଼େଇଲେ, ସ୍ପଟ୍ ଡେଥ୍ କରିଥିଲେ।
ତେବେ ବୋଲେରୋରେ ବିବେକାନନ୍ଦ ହାଇସ୍କୁଲ ବାଘମାରି ଓ ତାଳଚୁଆ ଗ୍ରାମର 10 ଜଣ ଛାତ୍ର ଓ ଜଣେ ଛାତ୍ରୀଙ୍କୁ ନେଇ ନାଗା ନାରାୟଣ ହାଇସ୍କୁଲକୁ ପରୀକ୍ଷା ଦେବାକୁ ଯାଉଥିଲା। ଏହି ସମୟରେ ଦୁର୍ଘଟଣା ଘଟିଥିଲା।
ସେ ମୋ ଭାଇ ଜଣେ ପ୍ଲାଣ୍ଟ ଚାଷ କରୁଥିଲେ। ସେଇଠୁ ସେ ଫିଡ଼୍ ମାରିକି ଘରକୁ ଆସୁଥିଲେ। ସେ ଘରକୁ ଆସିବା ସମୟରେ ଆମର 10th exam ଚାଲୁଥିଲା। ଚାଲିଲା ବେଳେ ସେ ସ୍କୁଲ ପିଲାକୁ ନେଇକି ତାଳଚୁଆରୁ ଡାଙ୍ଗମାଳ ଆସୁଥିଲେ। ସେଇ ରାସ୍ତାରେ ବୋଲେରୋ ଆସିଲା ବେଳେ ଇଏ ସାଇକେଲ ନେଇକି ରାଇଟ୍କୁ ପଶିଲା ବେଳେ ସିଏ ପଛ ପଟୁ ତାକୁ ବାଡ଼େଇଛନ୍ତି।
ସାଇକେଲ ଯେଉଁ ଭାଇଙ୍କର ହେଇଛି, ତାଙ୍କର କ'ଣ କ୍ଷୟକ୍ଷତି ହେଇଛି?
ସେ ଡେଥ୍, ସ୍ପଟ୍ ଡେଥ୍ ହେଇଛି। ପିଲା 12 ଜଣ ପିଲା ଥିଲେ, ଅନୁମାନ କରି କହୁଛି 12 ଜଣ ପିଲା ଥିଲେ। 12 ଜଣ ଭିତରୁ 6 ଜଣଙ୍କର ଖଣ୍ଡିଆ ଖାବରା ହେଇଛି, ଆଉ 4-5 ଜଣ ଭଲ ଅଛନ୍ତି। ସେ ଟ୍ରିଟମେଣ୍ଟ ହେଉଛନ୍ତି। ପରୀକ୍ଷା ବି କେହି ଦେଇପାରିବେନି ଆଜି ତ। ହଁ, ସେ 90-100 ସ୍ପିଡ଼ରେ ଆସୁଥିଲେ।
ତେବେ ଦୁର୍ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାପ ଉତ୍ତେଜନା ଦେଖାଦେଇଛି। ସ୍ଥାନୀୟ ଲୋକେ ଏନେଇ ରାସ୍ତାରୋକ କରିଛନ୍ତି। କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।